ଦେଖନ୍ତୁ, ଇଏ ହେଉଛି ନମ୍ବର 1 ଓଡ଼ିଶା, ଦୁର୍ନୀତି ମୁକ୍ତ ଓଡ଼ିଶା। ଯଦି ଦୁର୍ନୀତି ମୁକ୍ତ ଓଡ଼ିଶା, ତାହେଲେ 2.5 ବର୍ଷ ଚାକିରିରେ ନବରଙ୍ଗପୁର ଉପଜିଲ୍ଲାପାଳ ଦାୟିତ୍ୱରେ ଅଛନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ପୋଷ୍ଟିଂ ହେଇନାହାନ୍ତି। ଦାୟିତ୍ୱରେ କିଏ ରଖିଲେ? ରାଜ୍ୟ ସରକାର ରଖିଛନ୍ତି କି ଜିଲ୍ଲାପାଳ ରଖିଛନ୍ତି? କିଏ ରଖିଛନ୍ତି? 2.5 କୋଟି ଟଙ୍କା ଯୋଉ 3 କୋଟି ଟଙ୍କା ଉପରେ ଆସିଲା, ଏଇଟା କୋଉଠୁ ଆଣିଛନ୍ତି? ଇଏ ବାଲି ମାଫିଆଙ୍କ ଟଙ୍କା। ବାଲି କିଏ ନେଉଛି? ଛତିଶଗଡ଼ ବାଲା ବାଲି ମାଫିଆ ଅଛନ୍ତି ସେଇଟା, ଏବଂ ପଥର ମାଫିଆ। ଯେତେ ଯୋଜନା ଆସୁଛି ରାଜ୍ୟ ସରକାରଙ୍କର, ସବ୍ କଲେକ୍ଟର ତା ଭିତରେ ଗୋଟେ ମେମ୍ବର ଅଛନ୍ତି। ଲୁଟି ଖାଇଛନ୍ତି, ଠକି ଖାଇଛନ୍ତି। ତାଙ୍କ ଏଇଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। କୋରାପୁଟ ଜିଲ୍ଲାର କୋଉ ପଲିଟିକାଲ ଲୋକ ତାଙ୍କ ପାଖରେ, କାହା ପାଖରେ ପଇସା ରହିବ? ଯେ ଯାହା ପାଖରେ ଅଛି ସେ ହାରି ଯାଉଛନ୍ତି।